ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ଜଣେ ଅଟୋ ଡ୍ରାଇଭରକୁ 5 ଜଣ ଯୁବକ ନିସ୍ତୁକ ମାଡ଼ ମାରୁଛନ୍ତି। ସମସ୍ତେ ସେହି ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ପ୍ରତିରୋଧ କରୁନାହାନ୍ତି। ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେତେବେଳେ ଉପସ୍ଥିତ ଥିଲେ ସେହି ପାଖରେ ଏବଂ ସିଏ ଯେତେବେଳେ ପ୍ରତିରୋଧ କଲେ, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଏହି ଯୁବକମାନେ। ତେବେ ପୋଲିସ ଆସିବା ପୂର୍ବରୁ କୌଶଳ କ୍ରମେ ଏମାନେ ଖସି ପଳାଇ ଯାଇଛନ୍ତି। କ'ଣ ପ୍ରକୃତ କାରଣ, କାହିଁକି ସେମାନେ ଅଟୋ ଡ୍ରାଇଭରକୁ ମାଡ଼ ମାରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଆସନ୍ତୁ ଦେଖିବା କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା।
ମୁଁ ଆପାତତଃ ଠିଆ ହେଇଥିଲି। ମୁଁ ଦେଖିଲା ବେଳକୁ ସେକୁ ଗୋଟେ ଅଟୋ ଡ୍ରାଇଭରଟାକୁ ବାଡ଼ିଆ ଆରମ୍ଭ କରିଛନ୍ତି, ମାନେ ଧୁମ୍ ଭାବ ସେ 2, 4, 5 ଜଣ ଗାଟି, 2 ଜଣ 3 ଜଣ ଥିଲେ ପ୍ୟାସେଞ୍ଜର। ପ୍ୟାସେଞ୍ଜର ଭିତରୁ ଗୋଟେ ଛୋଟ ପିଲାଟା ଥିଲା, ଆଉ ଗୋଟେ ପୁରୁଷ, ଆଉ ଗୋଟେ ସ୍ତ୍ରୀ। କିନ୍ତୁ ସିଏ ଯେତେବେଳେ ବାଡ଼ିଆ ଆରମ୍ଭ କରିଛନ୍ତି, ସେ ଅଟୋବାଲାଟା ଅଟୋରୁ ଡିଆଁ କରି ଆରମ୍ଭ କରିଛି, କିନ୍ତୁ ତାଙ୍କ ସ୍ୱାମୀଟା ଓହ୍ଲେଇ ପଡ଼ିଛି, ସ୍ତ୍ରୀଟା ଆଉ ଓହ୍ଲେଇବାକୁ ସମୟ ପାଇନି। ସିଏ ଗାଡ଼ି ମଧ୍ୟ ଗଡ଼ିଆ ଆରମ୍ଭ କରିଛି, ତା ଛୁଆ ବି ଓହ୍ଲେଇ ପାରିନାହିଁ। ଯାହାଫଳରେ କି ମୁଁ ଯାଇ ପହଞ୍ଚିବାରୁ ଆପାତତଃ ପାଟି କଲି। ତାପରେ ମିଡ଼ିଆ ଭାଇମାନେ ପହଞ୍ଚିବାରୁ, ନ୍ୟୁଜ୍ 7 ମିଡ଼ିଆ ଭାଇମାନେ ପହଞ୍ଚିବାରୁ ଆପାତତଃ ସେ ପାଟି ଶୁଣିକି ସେଠୁ ଛାଡ଼ି ପଳେଇଗଲେ। ବ୍ରିଜ୍ ରାସ୍ତାରେ ଏଭଳି ଯଦି ସମସ୍ୟା ହୁଏ, ଲୋକ ଆଉ ଚଳପ୍ରଚଳ ହେଇପାରିବେ ନାହିଁ କି ଆଉ ତାଙ୍କ ଜୀବନ ପ୍ରତି ବିପଦ ଥିବା ସକାଶେ ଏଇଭଳି ଆଉ ଗମନାଗମନ କରିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେବେ।
କମିଶନରେଟ୍ ପୋଲିସରେ କ'ଣ ମାନେ ଦିନ ଦ୍ୱିପହରେ ଲୋକମାନେ ସେଫ୍ ନାହାନ୍ତି। ଆଜି ଗୋଟେ ନାରୀ ବି ସେଫ୍ ନାହିଁ। ଛୋଟ ଛୁଆଟା ଥିଲା, ତା ଜୀବନ କୋଉ ଭଳିଆ ତାକୁ ଅଟୋରୁ ଟାଣିକିରି କୋଉ ଭଳିଆ ଭିଡ଼ିକି ତାକୁ ଆଟାକ୍ କରୁଥିଲେ, କୋଉ ଭଳିଆ ପରିସ୍ଥିତି ଘଟିଥାନ୍ତା କିଛି ସମୟ ଭିତରେ ଯଦି ଆଉ କିଛି ଯଦି ଆପଣମାନେ ଯଦି ନଥାନ୍ତେ ସେଠି, ତାହେଲେ ହୁଏତ କେତେ ଜଣଙ୍କ ଜୀବନ ବି ଯାଇଥାନ୍ତା ସେଠି।
ଖାରବେଳ ନଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ପୋଲିସର କାର୍ଯ୍ୟକଳାପ, ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଖାରବେଳ ନଗର ଥାନା ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ପୋଲିସ ଉପରକୁ ଅଙ୍ଗୁଳି ଉଠିଲାଣି, ପୋଲିସର କାର୍ଯ୍ୟକଳାପ ଉପରକୁ ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ ବିଭୂତି, ଘଟଣା ହୋଇଛି ଦୁଇ ଦୁଇ ଥର ବାଟରେ ତାଙ୍କୁ ଆଟାକ୍ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପି ଯେଉଁ କାର୍ଯ୍ୟାଳୟ ରହିଛି ତା ମଝିରେ ଆପଣ ଜାଣିଛନ୍ତି ଖାରବେଳ ନଗର ଥାନା ରହିଛି। ଏଇ ଥାନା ଭିତରଠୁ ସେ ଦୁଇଥର ତାଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅଟୋ ତାକୁ ଗାଡ଼ି ଆଗକୁ ନେଉଛି। କିନ୍ତୁ ବାସ୍ତବିକ କ'ଣ କାରଣ, ସେ ମହିଳାମାନଙ୍କଠୁ ବା ଯେଉଁମାନେ ଗାଡ଼ିରେ ରହିଥିଲେ, ଯେ ବାହାରର ଦମ୍ପତି ସେମାନେ ରହିଥିଲେ, ତାଙ୍କ ପିଲା ଥିଲା, ତାଙ୍କଠୁ ଲୁଟ୍ କରିବା ଉଦ୍ଦେଶ୍ୟ ଥିଲା ବା ଆଉ କ'ଣ ଉଦ୍ଦେଶ୍ୟ ଥିଲା? ହୁଏତ ପୋଲିସ ପ୍ରତି ଏମାନଙ୍କର ଭୟ ନାହିଁ, ଯେଉଁଥିପାଇଁ କି ଥାନା ସାମ୍ନାରେ ମଧ୍ୟ ଏମାନେ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ଥାନାଠୁ କେଇଶହ ମିଟର ଦୂରରେ ବିଚ୍ ରାସ୍ତାରେ ଶହ ଶହ ଲୋକ କାରବାର ହେଉଛନ୍ତି, ସେଠି ତାଙ୍କୁ ଆଟାକ୍ କରୁଛନ୍ତି, ଦାଦାଗିରି ଚଳାଉଛନ୍ତି ଏବଂ କୌଣସି ଲୋକ ମଧ୍ୟ ଦୁଃଖର କଥା ତାଙ୍କୁ ପ୍ରତିରୋଧ କରିବାକୁ ସାମ୍ନା କରୁନଥିଲେ। ଯେତେବେଳେ ଆମେ ରହିଥିଲୁ, ପ୍ରତିରୋଧ କରିବା ପାଇଁ ଯାଇଥିଲୁ, ହୁଏତ ସେଥିପାଇଁ ସୌଭାଗ୍ୟବଶତଃ ଅଟୋ ଦୁର୍ଘଟଣାରୁ ବଞ୍ଚିଥିଲା ଏବଂ ଯେଉଁ ପରିବାର ରହିଥିଲେ, ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ, ସେମାନେ ବଞ୍ଚିଥିଲେ ଏବଂ ସେମାନଙ୍କ ସେଫ୍ ହେଇଥିଲେ ସେ ଅଟୋରେ। ଆପଣ ଶୁଣିଥିବେ ଲୋକ ଯେଉଁ କହୁଥିଲେ ଯେ ସେମାନଙ୍କର ଏତେ ଚରମ ସୀମାରେ ତାଙ୍କ ଦାଦାଗିରି ପହଞ୍ଚିଥିଲା ଯେ କ୍ୟାମେରାରେ ଭିଜୁଆଲ ନିଆଯାଉଛି, ଆମେ ତାଙ୍କୁ ପ୍ରତିରୋଧ କରୁଛୁ, ଅଟକାଉଛୁ, ସେମାନେ ଆମକୁ ମଧ୍ୟ ଆଟାକ୍ କରିବାକୁ ପଛେଇ ନଥିଲେ। ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆମେ ରହିଥିଲୁ ସେଠି, ସେମାନଙ୍କୁ ମଧ୍ୟ ହାତ ଉଠେଇଥିଲେ ଏବଂ ମାଡ଼ି ଆସିଥିଲେ, କ୍ୟାମେରାକୁ ଠେଲାପେଲା କରିଥିଲେ। ତା ଭିତରେ ଆମେ ଚେଷ୍ଟା କରିଥିଲୁ ତାଙ୍କୁ ଅଟକ ରଖିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ପଛରେ ଗାଡ଼ି ଷ୍ଟାର୍ଟ ହେଇକି ରହିଥିଲା, ଅନ୍ୟମାନେ ଯେଉଁ ରହିଥିଲେ ସେମାନେ ଗାଡ଼ିରେ ବସିକି ସେଠୁ ଫେରାର ହେଇଯାଇଛନ୍ତି। ନିହାତି ଭାବରେ ଯେ ରାଜଧାନୀରେ ଆମେ କମିଶନରେଟ୍ ପୋଲିସ କଥା କହୁଛେ, ଦିନ ଦ୍ୱିପହରେ ରାସ୍ତାରେ ଗୋଟେ ପରିବାର ଉପରେ, ମହିଳାଙ୍କ ଉପରେ ଏବଂ ତାଙ୍କର ଯିଏ ଛୋଟ ପିଲା ଅଛନ୍ତି, ଗୋଡ଼େଇ ଗୋଡ଼େଇ ପିଟିବା ନିହାତି ଭାବରେ ଗୋଟେ ଦୁଃଖର କଥା ଏବଂ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବା ସ୍ୱାଭାବିକ କଥା। କାରଣ ଥାନାଠୁ କେଇ ମିଟର ଦୂରରେ ଦିନ ଦ୍ୱିପହରେ ଯଦି ଘଟଣା ଏମିତି ଘଟୁଛି, ରାତିରେ ଏବଂ ଦୂରରେ କ'ଣ ବା ଘଟଣା ଘଟୁନଥିବ ଏଥିରୁ ଅନୁମାନ କରାଯାଇପାରେ, ଯାହା ଲୋକେ ଅଭିଯୋଗ କରୁଛନ୍ତି ଏଥିରୁ ତାହା ସ୍ପଷ୍ଟ ହେଉଛି। ବିଭୂତି।
ପ୍ରଶାନ୍ତ, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଗାଡ଼ି ମଟର ଚାଲିଛି ରାସ୍ତାରେ, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସେମାନେ କେବଳ ଦେଖଣାହାରୀର ଭୂମିକା ସେଠି ନେଉଛନ୍ତି। ପ୍ରଶ୍ନ ଉଠୁଛି, ଏଇ ଯୋଉ ଯୁବକମାନେ ଅଛନ୍ତି ସେମାନଙ୍କର ବୟସ ମଧ୍ୟ ସେତେ ବେଶୀ ନୁହଁ, ତ ପ୍ରକୃତରେ ଏମାନେ ନିଶାଗ୍ରସ୍ତ ଥିଲେ କି, ସେମିତି କିଛି ସୂଚନା ଆସୁଛି କି?
ନା ବିଭୂତି, ଯେହେତୁ ପୁରା ପାଟିତୁଣ୍ଡ ଭିତରେ ସେମାନଙ୍କର ଆଚରଣ ତ ଦେଖନ୍ତୁ, ଯେତେବେଳେ ଦାଦାଗିରି କରୁଛନ୍ତି, ଗୁଣ୍ଡାମି କରୁଛନ୍ତି, ସେମାନଙ୍କ ଆଚରଣକୁ ସେଥିରୁ ହିଁ ଜଜ୍ କରାଯାଇପାରିବ ସେମାନେ ନିହାତି ଭାବରେ ଆଣ୍ଟି ସୋସିଆଲ ହୋଇଥିବେ। କାରଣ ଥାନାଠୁ ମାତ୍ର କେଇ ମିଟର ଦୂର ବୋଲି ଆମେ କହିପାରିବା, ସେଠି ଯେତେବେଳେ ଗଣ୍ଡଗୋଳ କରୁଛନ୍ତି ଏବଂ ବିଚ୍ ରାସ୍ତାରେ ଶହ ଶହ ଲୋକ ଯାଉଛନ୍ତି, ତାଙ୍କୁ ସେମାନଙ୍କର ଖାତିର ନାହିଁ, ପୋଲିସକୁ ଭୟ ନାହିଁ, ଦାଦାଗିରି କରୁଛନ୍ତି, ନିହାତି ଭାବରେ ସେମାନେ ଆଣ୍ଟି ସୋସିଆଲ ବୋଲି ତ ଆମେ କହିପାରିବା ଏବଂ ସେମାନଙ୍କର କାହାରିକି ଭୟ ମଧ୍ୟ ନାହିଁ, ଯେଉଁଥିପାଇଁ କି ସେମାନେ ଏଭଳି ଘଟଣା ଘଟାଉଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ସେ ରାସ୍ତାରେ ଏତେ ଲୋକ ଯାଉଛନ୍ତି, 5 ମିନିଟ୍ 7 ମିନିଟ୍ ଧରି ସେମାନେ ଆଟାକ୍ କରୁଛନ୍ତି। ଆପଣ ଦେଖନ୍ତୁ, ଅଟୋକୁ ଅଟକାଉଛନ୍ତି, ଅଟୋରୁ ବାହାରକୁ ଟାଣି ଟାଣି ଆଣୁଛନ୍ତି, ପିଟୁଛନ୍ତି, ମହିଳା ପୁରୁଷ ଭୟଭୀତ ହୋଇ ଅଟୋରୁ ଆସୁଛନ୍ତି, ଅଟୋ ଗଡୁଛି, କିନ୍ତୁ କୌଣସି ଲୋକ ସେଠି ଯୋଉ ଯାଉଛନ୍ତି, ଅଟୋ ପାଖରେ ରହିଛନ୍ତି, ସେମାନେ କେହି ସାହସ କରୁନାହାନ୍ତି ସେମାନଙ୍କୁ ପ୍ରତିରୋଧ କରିବା ପାଇଁ। ଏହା ହେଉଛି ସବୁଠୁ ବଡ଼ କଥା। ଗଣମାଧ୍ୟମର ଜଣେ ଅଧେ ପ୍ରତିନିଧି ଯେତେବେଳେ ତାଙ୍କୁ ଅଟକାଉଛନ୍ତି, ଦୁଇ ଜଣ ପ୍ରତିନିଧି ଆମେ ଯେତେବେଳେ ଚାହିଁଥିଲୁ ତାଙ୍କୁ ଅଟକେଇବା ପାଇଁ, ହୁଏତ ସ୍ଥାନୀୟ ଯଦି ଯୋଉ ଲୋକମାନେ ସେଠି ଦେଖଣାହାରି ସାଜିଥିଲେ ସେମାନେ ଆଉ ଟିକେ ଏଫର୍ଟ ନେଇଥାନ୍ତେ, ଚେଷ୍ଟା କରିଥାନ୍ତେ, ହୁଏତ ସେମାନେ ଧରା ପଡ଼ି ଯାଇଥାନ୍ତେ ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେମାନେ ମଧ୍ୟ ସେତିକି ସାହସ ଜୁଟେଇ ପାରିଲେନି। କେବଳ ଆମେ ସେଠି ସେତେବେଳେ ଚାହିଁନଥିଲୁ ଯେ କେବଳ ଭିଜୁଆଲ ନେବା ପାଇଁ, ଆମେ ଚାହିଁଥିଲୁ ସେ ଯୋଉ ଅଟୋରେ ପରିବାର ଅଛନ୍ତି, ଯୋଉ ମହିଳା ଅଛନ୍ତି, ପିଲା ଅଛନ୍ତି, ସେମାନେ କିଭଳି ସୁରକ୍ଷିତ ହୁଅନ୍ତୁ, ମାଡ଼ରୁ ବଞ୍ଚନ୍ତୁ, ଏ ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ଆଗକୁ ଯାଇଥିଲୁ ଏବଂ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲୁ ଗୋଟେ ମାନବିକତା ଦୃଷ୍ଟିକୋଣରୁ। ଆପଣ ଦେଖୁଥିବେ ମୁଁ ମଧ୍ୟ ଚେଷ୍ଟା କରିଥିଲି ଯେ ସେମାନଙ୍କ ପଛରେ ଦୌଡ଼ି ଦୌଡ଼ି ଯାଇକି ସେ କ୍ରିମିନାଲ ମାନଙ୍କୁ ଅଟକେଇବା ପାଇଁ, ସେମାନଙ୍କୁ ଭିଡ଼ି ଧରିବା ପାଇଁ। ସାର୍ଟକୁ ଭିଡ଼ି ଧରିଲା ବେଳେ ସେମାନେ ସାର୍ଟକୁ ଖୋଲି ଦେଇଥିଲେ। ସାର୍ଟ ଯେତେବେଳେ ଚିରି ଯାଇଥିଲା, ସାର୍ଟ ହୁଏତ ଦେହରେ ଥିଲେ ସେମାନେ ରହିଯାଇଥାନ୍ତେ, ସାର୍ଟକୁ ମଧ୍ୟ ଫୋପାଡ଼ି ଦେଇକି ସେ ଦୌଡୁଛନ୍ତି, ଆପଣ ଦେଖୁଛନ୍ତି ସେ ଭିଜୁଆଲ। ତେଣୁ ଏଥିରୁ ଦେଖନ୍ତୁ କେତେ ଭୟଙ୍କର ରହିଥିଲା ସେମାନଙ୍କର ଆଟାକ୍, କେତେ ଗୁଣ୍ଡାମି ଏବଂ କିଭଳି ଭାବରେ ସେମାନେ ଅମାନସିକ ଭାବରେ ମାଡ଼ ମାରି ଚାଲୁଥିଲେ, ବିଚ୍ ରାସ୍ତାରେ ଦାଦାଗିରି କରୁଥିଲେ, ତାହା ଏଥିରୁ ସ୍ପଷ୍ଟ ହେଉଛି। ବିଭୂତି।
ପ୍ରଶାନ୍ତ, ସେମାନେ ଯେତେବେଳେ ଆକ୍ରମଣ କରୁଥିଲେ ଅଟୋ ଡ୍ରାଇଭରକୁ ଏବଂ 5 ଜଣ ମିଶିକି ଆକ୍ରମଣ କରୁଥିଲେ, ଗୋଇଠା ମାରୁଥିଲେ, ବିଧା ମାରୁଥିଲେ, ତ ସେମାନେ ସେଇ ସମୟରେ କଥାବାର୍ତ୍ତା କଣ ହଉଥିଲେ?
ଦେଖନ୍ତୁ, ସେମାନେ କିଛି କହିବା ବା ସେ ଅଟୋ ଡ୍ରାଇଭରର କିଛି ଶୁଣିବା ମୁଡ୍ରେ ନଥିଲେ। ସେମାନେ କେବଳ ମାରି ଚାଲିଥିଲେ, କିଛି ସେମାନଙ୍କ ପାଟିରେ ନଥିଲେ। ଦୁର୍ବ୍ୟବହାର କରୁଥିଲେ, ଖରାପ ଭାଷାରେ ଗାଳି ଦେଉଥିଲେ ଏବଂ ପିଟି ଚାଲୁଥିଲେ। ଯେତେ ବଞ୍ଚିବା ପାଇଁ ଅଟୋ ଡ୍ରାଇଭର ଚେଷ୍ଟା କଲେ ବି ସେମାନେ ଶୁଣୁନଥିଲେ। ଏବଂ ସେ ମହିଳାମାନେ ଯେତେବେଳେ ତାକୁ ଆସୁଥିଲେ ଇଏ କରିବା ପାଇଁ, ଯୋଉ ପୁରୁଷ ରହିଥିଲେ ତାଙ୍କୁ ମଧ୍ୟ ସେମାନଙ୍କର ଖାତିର ନଥିଲା। ସେମାନେ ପାଟି ଚିତ୍କାର କରୁଥିଲେ, ପଡ଼ିଯିବୁ, ଇଏ କରିବୁ। କାରଣ ଆପଣ ଦେଖୁଥିବେ ଗାଡ଼ି ଧୀରେ ଧୀରେ ଗଡୁଛି, ଅଟୋ ଡ୍ରାଇଭର ଗାଡ଼ି ଚଲେଇଲା ଅବସ୍ଥାରେ ତମେ ପାଖକୁ ଘେରି ଯାଇକି ଯେଉଁଭଳି ଭାବରେ ଆଟାକ୍ କରିଥିଲେ, ସେମାନେ ହୁଏତ ଅଟୋଟା ଦୁର୍ଘଟଣାଗ୍ରସ୍ତ ହେଇନି, ଏଟା ସବୁଠୁ ସୌଭାଗ୍ୟର କଥା, ନହେଲେ ସେମାନଙ୍କର ଜୀବନ ମଧ୍ୟ ବିପଦରେ ଥିଲା। ଆଉ ଭୟରେ ପୁରୁଷ ପ୍ରଥମେ ଡେଇଁ ପଡ଼ିଥିଲେ ଅଟୋରୁ, ତାଙ୍କ ମହିଳା ଯୋଉ ରହିଥିଲେ ସେ ମଧ୍ୟ ଡେଇଁ ପଡ଼ିଥିଲେ ଏବଂ ଛୋଟ ପିଲାଟା କିଛି ସମୟ ଅଟୋରେ ରହିଯାଇଥିଲା। ଏବଂ ଆମେ ଯେତେବେଳେ ପାଟିତୁଣ୍ଡ କରି ସେଠିକି ମାଡ଼ି ଯାଇଥିଲୁ, ସେଇ ସାହସ ପାଇକି ତାର ବାପା ସେ ପିଲାଟିକୁ ପଦାକୁ ଆଣିଥିଲେ। ସେ ପିଲାକୁ ସେମାନେ ସୈନିକ ସ୍କୁଲକୁ ଆଡମିସନ କରିବା ପାଇଁ ନେଉଥିଲେ। ସେମାନେ ମୟୂରଭଞ୍ଜରୁ ଆସିଥିଲେ ବୋଲି ଯାହା ଆମକୁ କହିଛନ୍ତି। କାଳେ କିଛି ଅଘଟଣ ଘଟିବ, ତେଣୁ ସେମାନେ ମଧ୍ୟ ଅଟୋ ଡ୍ରାଇଭର ଫେରାର ହେଇଯାଇଛି କାଳେ ଭୟରେ ମାଡ଼ ଖାଇଲା ପରେ, ଏବଂ ଏମାନେ ମଧ୍ୟ ସେ ଜାଗା ଛାଡ଼ି ଦେଇଥିଲେ ତୁରନ୍ତ। କିଛି କହିବା ପାଇଁ ମଧ୍ୟ ସେମାନେ ସାହସ ଜୁଟେଇ ପାରିନଥିଲେ, ପୋଲିସ ପାଖରେ ଏତଲା ଦେବାକୁ ସାହସ ଜୁଟେଇ ନଥିଲେ। ଖାଲି ଏତିକି କହୁଥିଲେ, ଭୁବନେଶ୍ୱରରେ ଯଦି ଏଭଳି ଘଟଣା ଦିନ ଦ୍ୱିପହରେ ଘଟୁଛି, ତେଣୁ ଆମେ କାହାକୁ ବା ଭରସା କରିପାରିବୁ, କାହାକୁ ଗୁହାରି କରିପାରିବୁ, ଏଇ କଥା କହିକି ସେମାନେ ସେ ଜାଗା ଛାଡ଼ି ଦେଇଥିଲେ। ବିଭୂତି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ବିଡ଼ମ୍ବନାର କଥା, ରାଜଧାନୀର ରାଜରାସ୍ତାରେ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଏବଂ ଦିନ ଦ୍ୱିପ୍ରହରରେ ଯେତେବେଳେ ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏବଂ ମୟୂରଭଞ୍ଜରୁ ଯିଏ ଆସୁଛନ୍ତି ବା ଅନ୍ୟ ଉପାନ୍ତ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଚିତ୍ର ଦେଖୁଛନ୍ତି, ସେମାନେ ପ୍ରଶ୍ନ କରିବେ ଯେ ଏଭଳି ରହିଛି ରାଜଧାନୀର ଚିତ୍ର। ଆସନ୍ତୁ ଦେଖିବା ଆଉ କିଛି ପ୍ରତିକ୍ରିୟା ଦେଖିବା।
ମୁଁ ଆପାତତଃ ଠିଆ ହେଇଥିଲି, ମୁଁ ଦେଖିଲା ବେଳକୁ ସେକୁ ଗୋଟେ ଅଟୋ ଡ୍ରାଇଭରଟାକୁ ବାଡ଼ିଆ ଆରମ୍ଭ କରିଛନ୍ତି, ମାନେ ଧୁମ୍ ଭାବେ ସେ ଦୁଇ ଚାରି ପାଞ୍ଚ ଜଣ ଘାଟି, ଦୁଇ ଜଣ ତିନି ଜଣ ଥିଲେ ପ୍ୟାସେଞ୍ଜର। ପ୍ୟାସେଞ୍ଜର ଭିତରୁ ଗୋଟେ ଛୋଟ ପିଲାଟା ଥିଲା, ଆଉ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ। କିନ୍ତୁ ସିଏ ଯେତେବେଳେ ବାଡ଼ିଆ ଆରମ୍ଭ କରିଛନ୍ତି, ସେ ଅଟୋବାଲାଟା ଅଟୋରୁ ଡିଆଁ କରି ଆରମ୍ଭ କରିଛି, କିନ୍ତୁ ତାଙ୍କ ସ୍ୱାମୀଟା ଓହ୍ଲେଇ ପଡ଼ିଛି, ସ୍ତ୍ରୀଟା ଆଉ ଓହ୍ଲେଇବାକୁ ସମୟ ପାଇନି। ସିଏ ଗାଡ଼ି ମଧ୍ୟ ଗଡ଼ିଆ ଆରମ୍ଭ କରିଛି, ତା ଛୁଆ ବି ଓହ୍ଲେଇ ପାରିନାହିଁ। ଯାହାଫଳରେ କି ମୁଁ ଯାଇ ପହଞ୍ଚିବାରୁ ଆପାତତଃ ପାଟି କଲି। ତାପରେ ମିଡ଼ିଆ ଭାଇମାନେ ପହଞ୍ଚିବାରୁ, ନ୍ୟୁଜ୍ 7 ମିଡ଼ିଆ ଭାଇମାନେ ପହଞ୍ଚିବାରୁ ଆପାତତଃ ସେ ପାଟି ଶୁଣି ସେଠୁ ଛାଡ଼ି ପଳେଇଗଲେ। ବ୍ରିଜ୍ ରାସ୍ତାରେ ଏଭଳି ଯଦି ସମସ୍ୟା ହୁଏ, ଲୋକ ଆଉ ଚଳପ୍ରଚଳ ହେଇପାରିବେନି କି ଆଉ ତାଙ୍କ ଜୀବନ ପ୍ରତି ବିପଦ ଥିବା ସକାଶେ ଏଇଭଳି ଗମନାଗମନ କରିବାକୁ ବି ମଧ୍ୟ ସେମାନେ ପଛଘୁଞ୍ଚା ଦେବେ।
କମିଶନରେଟ୍ ପୋଲିସରେ କ'ଣ ମାନେ ଦିନ ଦ୍ୱିପହରେ ଲୋକମାନେ ସେଫ୍ ନାହାନ୍ତି। ଆଜି ଗୋଟେ ନାରୀ ବି ସେଫ୍ ନାହିଁ। ଛୋଟ ଛୁଆଟା ଥିଲା, ତା ଜୀବନ ବିପଦ କୋଉ ଭଳିଆ ତାକୁ।
ବିଚ୍ ରାସ୍ତାରେ ଯେତେବେଳେ ଏଭଳି ଘଟଣା ଘଟୁଛି, 5 ଜଣ ଯୁବକ ଜଣେ ଅଟୋ ଡ୍ରାଇଭରକୁ ବାଡ଼ଉଛନ୍ତି, ବିଧା ଗୋଇଠା ମାରୁଛନ୍ତି, ସେପଟେ ଶହ ଶହ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ସେମାନେ ସାହସ ଜୁଟେଇ ପାରୁନାହାନ୍ତି ପ୍ରତିରୋଧ କରିବାକୁ, ପ୍ରତିବାଦ କରିବାକୁ। କିନ୍ତୁ ପୋଲିସର ଭୂମିକା ଉପରକୁ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ଥାନାଠାରୁ, ଖାରବେଳନଗର ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି ଗୋଟେ ଘଟଣା ଘଟୁଛି। ଏ ସମ୍ପର୍କରେ କଣ କହୁଛନ୍ତି ଡିସିପି ସତ୍ୟବ୍ରତ ଭୋଇ, ଆସନ୍ତୁ ଦେଖିବା।
ସୁରକ୍ଷିତ ରାଜଧାନୀ କଥା।
ନାଇଁ, ସେମିତି କିଛି ନାହିଁ, ତାକୁ ଜେନେରାଲାଇଜ୍ କରାଯାଇପାରିବ ନାହିଁ। କାରଣ ଯେଉଁମାନେ ଅଛନ୍ତି ବହୁତ କ୍ୱଚିତ କେସ୍ ରହୁଛି, କିନ୍ତୁ ଯେଉଁମାନେ କରିଛନ୍ତି ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସେମାନେ କେମିତି ତାଙ୍କ କନଭିକ୍ସନ କରାଯାଇପାରିବ, କେମିତି ତାଙ୍କର ପୂର୍ବରୁ ଯଦି କ୍ୟାରେକ୍ଟର ହିଷ୍ଟ୍ରି ଆମେ ଭେରିଫାଏ କରିବୁ, ପୂର୍ବରୁ ଯଦି କେସ୍ ତାଙ୍କର ଅଛି ତାଙ୍କର ବେଲ୍ କ୍ୟାନସେଲେସନ ପାଇଁ ବି ଲେଖାଯିବ।
ସତ୍ୟବ୍ରତ ଭୋଇ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେମାନେ ଭେରିଫାଏ କରିବେ ଯେ ପ୍ରକୃତରେ ସେମାନଙ୍କ ନାଁରେ ଯଦି ସେମିତି କିଛି ଥିବ, କେସ୍ ଥିବ, ତାହେଲେ ସେମାନେ ଦେଖିବେ। ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆକ୍ରମଣ କରି ସେମାନେ ଖସି ପଳେଇଛନ୍ତି, ବର୍ତ୍ତମାନ ପୋଲିସ ସେମାନଙ୍କୁ ଖୋଜିବ, ପୋଲିସ ଖୋଜିକି ସେମାନଙ୍କୁ ପାଇବ ନା ନାହିଁ, ସେଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନ।
ପ୍ରଶାନ୍ତ, ଯେଉଁ କଥା କୁହାଯାଉଛି ଯେ ରାଜଧାନୀରେ ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ଏଭଳି ଆକ୍ରମଣ ଘଟୁଛି, 5 ଜଣ ଯୁବକ ଜଣେ ଅଟୋ ଡ୍ରାଇଭରକୁ ଆକ୍ରମଣ କରୁଛନ୍ତି, ଅଟୋ ଗଡୁଥିବା ଅବସ୍ଥାରେ ଅଟୋରୁ ତାକୁ ଭିଡ଼ି ଆଣୁଛନ୍ତି, ଅଟୋରେ ମଧ୍ୟ ଯାତ୍ରୀ ଅଛନ୍ତି, ଗୋଟେ ପରିବାର ଅଛି। ତ ଏଭଳି ପରିସ୍ଥିତି ଯେତେବେଳେ ରାଜଧାନୀରେ ଘଟୁଛି, ନିଶ୍ଚିତ ଭାବରେ ପୋଲିସର ଭୂମିକା ଉପରକୁ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ ସେତିକି ସମ୍ବେଦନଶୀଳ କି, ପୋଲିସ ସେତିକି ଆକ୍ଟିଭ କି, ଏଭଳି ଘଟଣା ଯେତେବେଳେ ଘଟିବ ତାକୁ ପ୍ରତିବାଦ କରିବ, ପ୍ରତିରୋଧ କରିପାରିବ?
ଦେଖନ୍ତୁ, ନିହାତି ଭାବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଥାନାଠୁ ଏତିକି ଦୂରରେ ଯଦି ଏଭଳି ଘଟଣା ଘଟୁଛି,
ଦକ୍ଷତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଥାନାଠୁ ଏତିକି ଦୂରରେ ଯଦି ଏଭଳି ଘଟଣା ଘଟୁଛି, ଆଣ୍ଟି ସୋସିଆଲ ମାନେ ଏଭଳି ଘଟଣା କରୁଛନ୍ତି ଏବଂ ତାଙ୍କ ଭିତରେ ପୋଲିସ ପ୍ରତି ଭୟ ରହୁନି ଏବଂ ପୁରା ଦାଦାଗିରି ଚଳାଉଛନ୍ତି ଥାନା ପାଖରେ କହିଲେ ଚଳେ। ତେଣୁ ଏଥିରେ ପୋଲିସର ଉପରେ ମଧ୍ୟ ନିହାତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କିନ୍ତୁ ଏଠି ଆଉ ଗୋଟେ କଥା କହିବା, ଯେଉଁମାନେ ଦେଖଣାହାରି କେବଳ ରହୁଛନ୍ତି ସେମାନେ ଯଦି ପ୍ରତିବାଦ କରିଥାନ୍ତେ, ମିଡିଆରେ ଯେଉଁମାନେ ବନ୍ଧୁମାନେ ଆମେ ଥିଲୁ ପ୍ରତିବାଦ କରିଥିଲୁ, ସେମାନେ ଯଦି ହୁଏତ ଚାହିଁଥାନ୍ତେ ଘଟଣା ସାମ୍ନାକୁ ଆହୁରି ଆସିଥାନ୍ତା, ଆଣ୍ଟି ସୋସିଆଲ ମାନଙ୍କୁ ଧରାଯାଇ ପାରିଥାନ୍ତା। ଆଉ ଗୋଟେ କଥା ହେଉଛି, ପୋଲିସ ଆସିକି ପହଞ୍ଚିଛି ଏବଂ ଆମମାନଙ୍କଠୁ ଭିଜୁଆଲ ମଧ୍ୟ କଲେକ୍ଟ କରିଛି ଏବଂ କହିଛି ଯେ ଏମାନେ ଆଣ୍ଟି ସୋସିଆଲ ମଧ୍ୟ ଏକ ପ୍ରକାର ଟ୍ରେସ୍ କରିଛି ପୋଲିସ ଏବଂ ତଦନ୍ତ ନିଜ ଆଡୁ ଚଳାଇଛି ପୋଲିସ। ଯାହା ଡିସିପି କହୁଥିଲେ ଯେ ଯଦି ଆଣ୍ଟି ସୋସିଆଲ ସେମାନଙ୍କ ନାଁରେ ଆହୁରି ରେକର୍ଡ ରହିଛି, ତେଣୁ ନିହାତି ପୋଲିସ ଚାହିଁବ ସେମାନଙ୍କୁ ବେଲ୍ ନ ମିଳୁ ବୋଲି। ତେଣୁ ନିହାତି ଭାବରେ ପୋଲିସର ଯେତିକି ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ ରହିଛି। ଯେମିତି ଆମେ କେବଳ ଗଣମାଧ୍ୟମ ପ୍ରତିନିଧି ହିସାବରେ ଭିଜୁଆଲ ରେକର୍ଡ କରିକି ଆମେ ବସିନୁ, ତାଙ୍କୁ ପ୍ରତିରୋଧ କରିଥିଲୁ ଗୋଟେ ପରିବାର କିଭଳି ବଞ୍ଚିଯାଉ ଏବଂ ଦୁର୍ଘଟଣା ନ ହଉ, ଦାଦାଗିରିକୁ ପ୍ରତିରୋଧ କରିଥିଲୁ। ସେଇଭଳି ସାଧାରଣ ଲୋକ ଯଦି ଏଥିକୁ ଆଗେଇ ଆସିବେ, ନିହାତି ଭାବରେ ଏଥିରେ ଆଣ୍ଟି ସୋସିଆଲଙ୍କ ଭିତରେ ଭୟ ରହିବ। ପୋଲିସର ମଧ୍ୟ ଏକ ପଦକ୍ଷେପ ନେବା ଜରୁରୀ ଏବଂ ଆଣ୍ଟି ସୋସିଆଲକୁ କିଭଳି ଧରାଯାଇପାରିବ ତାର ପଦକ୍ଷେପ ନେଲେ ହୁଏତ ପୋଲିସ ପ୍ରତି ମଧ୍ୟ ସେମାନଙ୍କର ଭୟ ଅଧିକ ରହିବ ଏବଂ ଏଭଳି ରାଜଧାନୀର ରାଜରାସ୍ତାରେ ଆଉ ଦାଦାଗିରି ଚାଲିବ ନାହିଁ ବୋଲି ଏକଥା ମଧ୍ୟ ଆମେ କହିପାରିବା। ବିଭୂତି।
ପ୍ରଶାନ୍ତ, ଆପଣ ଯଦି ଘଟଣାସ୍ଥଳରେ ଉପସ୍ଥିତ ନଥାନ୍ତେ ବା ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଯଦି ସେଠି ଉପସ୍ଥିତ ନଥାନ୍ତେ, ହୁଏତ ଗୋଟେ ବଡ଼ ଧରଣର କିଛି ଅଘଟଣ ଘଟିଥାଇ ପାରିଥାନ୍ତା। ହୁଏତ ସେ ଅଟୋ ଡ୍ରାଇଭରକୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରୁଥିଲେ ମାରି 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 ଦେଇଥାନ୍ତେ।
ନିହାତି ଭାବରେ, କାରଣ ଆମେ ଦୁଇ ଜଣ ହିଁ ଗଣମାଧ୍ୟମର ପ୍ରତିନିଧି ସେତେବେଳେ ରହିଥିଲୁ ଏବଂ ତାଙ୍କୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଥିଲୁ। ସେମାନେ କ୍ୟାମେରାକୁ ଆଟାକ୍ କରିବାକୁ ମଧ୍ୟ ଆସୁଥିଲେ, ଆମେ ତାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲୁ ଏବଂ ଅଟୋ କିଭଳି ଅଟକି ଯାଉ, ସେ ଫ୍ୟାମିଲି ଉପରେ କିଭଳି ଆଟାକ୍ ନ ହଉ ସେ କଥା ମଧ୍ୟ ଆମେ ଚେଷ୍ଟା କରିଥିଲୁ ବାରମ୍ବାର ଯେ ନ ହଉ ବୋଲି। ତେଣୁ ହୁଏତ ଏ ଘଟଣା ଆମେ ନଥିଲେ ହୁଏତ ଆହୁରି ଗୋଟେ ବଡ଼ ଦୁର୍ଘଟଣା ହୋଇଥାନ୍ତା, ଅଟୋ ପଲଟି ଯାଇପାରିଥାନ୍ତା ଏବଂ ସେମାନେ ଡ୍ରାଇଭରକୁ ଆହୁରି ଯେଉଁ ଆକ୍ରମଣ କରୁଥିଲେ ସେଥିରେ ମହିଳାଙ୍କୁ ଆକ୍ରମଣ କରିପାରିଥାନ୍ତେ, ଲୁଟପାଟ ମଧ୍ୟ ଚଳାଇ ପାରିଥାନ୍ତେ। ତେଣୁ ନିହାତି ଭାବରେ ଗୋଟେ ଯଦି ଆମେ ଗଣମାଧ୍ୟମର ପ୍ରତିନିଧି ନଥାନ୍ତେ ହୁଏତ ଆହୁରି ସ୍ଥିତି ସଙ୍ଗୀନ ହେଇଥାନ୍ତା। କିନ୍ତୁ ଏଥିରୁ ଜଣାପଡୁଛି ଯେ ପୋଲିସ ପ୍ରତି ଯେଉଁ ଭୟ ରହିବା କଥା ତା ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ସେତିକି ସମ୍ବେଦନଶୀଳତା ନାହିଁ। ଗୋଟେ ଘଟଣା ଘଟୁଛି ବିଚ୍ ରାସ୍ତାରେ, ଗୋଟେ ପରିବାରକୁ ଏବଂ ଅଟୋ ଡ୍ରାଇଭରକୁ ପିଟୁଛନ୍ତି ଘୋଷାଡ଼ି ଆଣିକିରି, ତାକୁ ମଧ୍ୟ ପ୍ରତିରୋଧ କରିବାରେ କେହି ସାହସ ଜୁଟେଇ ପାରୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ବିଭୂତି,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ସବୁଠୁ ବିଡ଼ମ୍ବନାର କଥା ହେଉଛି, ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ଯେତେବେଳେ ଶହ ଶହ ଲୋକଙ୍କ ସାମ୍ନାରେ ଜଣେ ଅଟୋ ଡ୍ରାଇଭରକୁ 4-5 ଜଣ ଯୁବକ ଆକ୍ରମଣ କରୁଛନ୍ତି, ନିସ୍ତୁକ ମାଡ଼ ମାରୁଛନ୍ତି, ଅଟୋ ଭିତରୁ ଟାଣି ଆଣୁଛନ୍ତି, ଅଟୋ ଚାଲିଛି, ସେ ଭିତରେ ମଧ୍ୟ ଯାତ୍ରୀ ଅଛନ୍ତି, ସେତେବେଳେ କେହି ବି ସାହସ ଜୁଟେଇ ପାରୁନାହାନ୍ତି ତାକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଯୁବକମାନେ ଏଭଳି ସାହସ କରୁଛନ୍ତି, ସେମାନଙ୍କର ପୋଲିସ ପ୍ରତି ଖାତିର ନାହିଁ। ତେଣୁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଦେଖୁଥିଲେ, ସେମାନେ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ତଦନ୍ତ କରୁଛି, ପୋଲିସ ପାଖରେ ଭିଜୁଆଲ ପହଞ୍ଚି ଯାଇଛି, ଯେଉଁ ଯୁବକମାନେ ସେଠି ଆକ୍ରମଣ କରୁଥିଲେ ସେମାନଙ୍କର ଚିତ୍ର ପୋଲିସ ଦେଖୁଛି ଏବଂ ପୋଲିସ ମଧ୍ୟ ଅନୁସନ୍ଧାନ ଚଳାଇଛି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି।